ଖଲ୍ଲିକୋଟ ଗଞ୍ଜାମ ବ୍ଲକରେ ମଧ୍ୟ ମିଳୁନି ୟୁରିଆ ସାର, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। କାଁ ଭାଁ କିଛି ସୋସାଇଟି କିମ୍ବା ଡିଲରକୁ ୟୁରିଆ ସାର ଆସିଥିବା ସତ୍ତ୍ୱେ ଚାଷୀଙ୍କର ଆବଶ୍ୟକ ମେଣ୍ଟି ପାରୁନାହିଁ। ବର୍ତ୍ତମାନ ଧାନ ରୁଆ ବେଉସା ଚାଲିଥିବା ବେଳେ ସାର ମିଳୁନଥିବାରୁ ଅଡୁଆରେ ପଡ଼ିଛି ଚାଷୀକୂଳ। ୟୁରିଆ ସାର ବସ୍ତା ପ୍ରତି ସରକାରୀ ମୂଲ୍ୟ 266 ଟଙ୍କା ଥିବାବେଳେ କିଛି ଅସାଧୁ ଡିଲର 700 ଟଙ୍କାରୁ ଅଧିକରେ ବିକ୍ରି କରୁଛନ୍ତି, ଯାହାଫଳରେ ଚାଷୀ ଅଧିକ ମୂଲ୍ୟରେ କିଣିବାକୁ ବାଧ୍ୟ ହେଉଛି। କିଛି ଚାଷୀ ଅଧିକ ଟଙ୍କା ଦେଇ କିଣି ପାରୁନଥିବାରୁ ଜମିରେ ସାର ପ୍ରୟୋଗ କରିନାହାନ୍ତି। ସମବାୟ ସମିତିକୁ କମ୍ ସାର ଯୋଗାଣ ହେବାରୁ ସମସ୍ତ ଚାଷୀଙ୍କୁ ଆବଶ୍ୟକ ଅନୁଯାୟୀ ସାର ମିଳିପାରୁନଥିବା ଜଣାପଡ଼ିଛି। ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଣ କରିବା, ସମସ୍ତ ସାର ଦୋକାନରେ କେତେ ସାର ଆସିଛି, କେତେ ସାର ବିକ୍ରି ହୋଇଛି, ଆଉ ତାର ତାଲିକା ବ୍ଲକ ଓ ପଞ୍ଚାୟତ ସ୍ତରରେ କୃଷି କାର୍ଯ୍ୟାଳୟରେ ଲଟକାଇବା ଏବଂ କଳାବଜାର କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ତହସିଲଦାରଙ୍କୁ ଚାଷୀ ସଂଗଠନ ଏକ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ କିଛି ଡିଲର କହିଛନ୍ତି ଯେ ସରକାର ଆବଶ୍ୟକ ମୁତାବକ ସାର ଯୋଗାଇ ଦେଲେ ଚାଷୀ ଉପକୃତ ହୋଇପାରିବେ।
ବର୍ତ୍ତମାନକୁ ଯଦି 4ଟା କି 5ଟା ରେକ୍ ଲାଗିବା କଥା, ବର୍ତ୍ତମାନ ଗୋଟେ ହିଁ ରେକ୍ ଲାଗିଛି, ଯାହାଫଳରେ କି ଆମକୁ ବି ଠିକ ସେ ମାଲ ମିଳିପାରୁନି, ତ ଚାଷୀକି ଆମେ ଯୋଗେଇ ପାରୁନୁ। ତ ଚାଷୀ ଆସିକି ଆମକୁ ଏଠି ଭାଷାରେ ଏପଟ ସେପଟ କହିଥାଉଛନ୍ତି, ଭଲ ଲାଗୁନି, ବେପାର କରିବାକୁ ଇଚ୍ଛା ହଉନି। ଆକ୍ଚୁଆଲି ଚାଷୀର ଯୋଉ ପ୍ରୋବ୍ଲେମ ହଉଛି, ମାନେ ନିଶ୍ଚିତ ଭାବରେ ଆମକୁ ସେ କହିବ।
ଏବେ ବର୍ତ୍ତମାନ ନାହିଁ। ଆଉ ଚାଷୀ ବହୁତ ଫେରିକି ଯାଉଛନ୍ତି, ଯେହେତୁ ଯେ ଏବେ ଖରିଫ ସିଜନଟା ମେନ୍ ପିକ୍ ସିଜନଟା, ସେଥିପାଇଁ ବର୍ତ୍ତମାନ ନାହିଁ। ଲୋକ ବହୁତ ଆସି ଫେରିକି ଯାଉଛନ୍ତି। ଆସିବାର ଅଛି ଆଗକୁ 2-3 ଦିନ ଭିତରେ। ଇଫକୋ ରେକ୍ ଲୋଡ ହେଇଛି, ସିଏ ମିଳିବ। ପ୍ଲସ ସୋସାଇଟି ମଧ୍ୟ ବହୁତ ମିଳିବ ଏଇ ରେକ୍ରେ, ପ୍ରାଇଭେଟ ଟିକେ ମିଳିବ ନାହିଁ। ହଁ, ଚାଷୀ ପାଇବେ, କିଛି ଅସୁବିଧା ନାହିଁ, କିନ୍ତୁ ଚାଷୀର ଧୈର୍ଯ୍ୟ ନାହିଁ, ମାନେ ଏଟା ହଉଛି, କିନ୍ତୁ ମିଳିଯିବ। କିଛି 2-3 ଦିନ ଭିତରେ ମାଲ ଆସିଯିବ।